ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 first semester education elective. ତ ଆଜିର ଆଲୋଚନାର ବିଷୟବସ୍ତୁଟି କ'ଣ ଅଟେ ନା, ବୌଦ୍ଧ ଯୁଗୀୟ ଶିକ୍ଷାର ଉଦ୍ଦେଶ୍ୟ କ'ଣ ଥିଲା ଓ ଏହାର ଲକ୍ଷ୍ୟ ବିଷୟରେ ବର୍ତ୍ତମାନ ଆମମାନେ ଆଲୋଚନା କରିବା। Explain the objective and aim of Buddhist system of education. ତ ପ୍ରଶ୍ନଟି ହେଉଛି, ବୌଦ୍ଧ ଯୁଗୀୟ ଶିକ୍ଷାର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ଉଲ୍ଲେଖ କର ବା ଆଲୋଚନା କର। Explain the objectives and aim of Buddhist system of education. ତ ଏହି ସମ୍ବନ୍ଧରେ ବର୍ତ୍ତମାନ ଆମେ ଏଠାରେ କ'ଣ କରିବା ନା ଆଲୋଚନା କରିବା। ଏସିଆର ଆଲୋକ ଶାକ୍ୟମୁନି ତଥା ବୌଦ୍ଧ ଯୁଗର ନାୟକ ବୁଦ୍ଧଦେବ ତାଙ୍କ ଅନୁଗାମୀମାନଙ୍କୁ ଚାରୋଟି ସତ୍ୟ ସନ୍ଧାନ ଦେଇଥିଲେ। ନା ଏସିଆ ଆଲୋକର ଶାକ୍ୟମୁନି ଓ ତଥା ବୌଦ୍ଧ ଯୁଗର ନାୟକ କିଏ ନା ବୁଦ୍ଧଦେବ। ଏମାନେ ଏସିଆର ଆଲୋକ ଭାବରେ ପରିଗଣିତ ହୁଅନ୍ତି। କେଉଁମାନେ ନା ଶାକ୍ୟମୁନି ତଥା ବୌଦ୍ଧ ଯୁଗର ନାୟକ ବୁଦ୍ଧଦେବ। ତାଙ୍କ ଅନୁଗାମୀମାନଙ୍କୁ ସେ ଚାରୋଟି ସତ୍ୟର ସନ୍ଧାନଟି ଦେଇଛନ୍ତି। ସେଇ ଚାରୋଟି ସତ୍ୟ ହେଉଛି ଦୁଃଖ କ'ଣ, ଏହାର କାରଣ କ'ଣ, ଏହାକୁ କିପରି ପ୍ରତିହତ କରାଯାଇପାରିବ, ଏଥିରୁ ମୁକ୍ତି ନିମନ୍ତେ ଉପାୟ କ'ଣ, ଏହି ସମ୍ପର୍କରେ ବୁଦ୍ଧଦେବ କହିଥିଲେ ବା କହୁଥିଲେ। ତ ଚାରୋଟି ସତ୍ୟ କ'ଣ ଅଟେ, ସେହି ସମ୍ବନ୍ଧରେ ବୁଦ୍ଧଦେବ ଏଠାରେ କ'ଣ କରିଛନ୍ତି ନା ମତବ୍ୟକ୍ତ କରିଛନ୍ତି। ତ ସେଇ ଚାରୋଟି ସତ୍ୟ ମଧ୍ୟରୁ ଦୁଃଖ କ'ଣ, ଏହାର କାରଣ କ'ଣ, ଏହାକୁ କିପରି ପ୍ରତିହତ କରାଯାଇପାରିବ, ଏଥିରୁ ମୁକ୍ତି ନିମନ୍ତେ ଉପାୟ କ'ଣ, ଏହି ସମ୍ପର୍କରେ କ'ଣ କହିଥିଲେ ନା ବୁଦ୍ଧଦେବ କହିଥିଲେ। ତାଙ୍କ ମତରେ ଜୀବନ ଦୁଃଖପୂର୍ଣ୍ଣ, ପ୍ରତ୍ୟେକ ଦୁଃଖର କାରଣମାନ ରହିଛି। ତ ତାଙ୍କ ମତ ଅନୁଯାୟୀ ସେ କ'ଣ କହିଥିଲେ ନା ଜୀବନ ହେଉଛି ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ବା ଦୁଃଖପୂର୍ଣ୍ଣ, ପ୍ରତ୍ୟେକ ଦୁଃଖର କାରଣ ରହିଛି। ଯେଉଁ ଦୁଃଖ ଗୁଡ଼ିକ ମନୁଷ୍ୟ ଜୀବନରେ ରହିଛି, ମନୁଷ୍ୟ କିମ୍ବା ପ୍ରତ୍ୟେକ ପ୍ରାଣୀମାନଙ୍କ ଜୀବନରେ, ପଶୁପକ୍ଷୀମାନଙ୍କ ମଧ୍ୟରେ ମଧ୍ୟ ଦୁଃଖଟି ରହିଥାଏ। ତ ସେହି ଦୁଃଖ ପଛର କାରଣଟି କ'ଣ ଅଟେ, ସେହି ସମସ୍ତ ବିଷୟକୁ ଖୋଜିବା ନିମନ୍ତେ ବୁଦ୍ଧଦେବ ପ୍ରୟାସ କରିଛନ୍ତି। କାମନା ହିଁ ଦୁଃଖର କାରଣ ଏବଂ କାମନାର ବିନାଶରେ ଦୁଃଖର ବିନାଶ। ତ ଦୁଃଖର ମୁଖ୍ୟ କାରଣଟି କ'ଣ ଅଟେ ନା କାମନା। କାମନା ଅର୍ଥାତ୍ ଲୋଭ ବା ଇଚ୍ଛା ପ୍ରକାଶ କରିବା। ତ ଇଚ୍ଛା ଦ୍ୱାରା ହିଁ ଦୁଃଖଟି କ'ଣ ହୋଇଥାଏ ନା ବୃଦ୍ଧି ପାଇଥାଏ ଏବଂ କାମନାର ବିନାଶରେ ଦୁଃଖର ବିନାଶ ହୋଇଥାଏ। ତ ଆମମାନଙ୍କ ମଧ୍ୟରେ ଯେଉଁ ଇଚ୍ଛା ମନୋଭାବଟି ଜାତ ହୋଇଥାଏ, ସେଇ ଇଚ୍ଛା ମନୋଭାବକୁ ଆମେମାନେ କ'ଣ କରିବା ନା କମେଇବାକୁ ପଡ଼ିବ। ତ କମେଇବା ଦ୍ୱାରା କ'ଣ ହୁଏ ନା ଦୁଃଖର ବିନାଶ ମଧ୍ୟ ଧୀରେ ଧୀରେ ଘଟିବାକୁ ଲାଗିବ। ତେଣୁ ଏସବୁରୁ ଦୂରେଇ ଜଣେ ଯଦି ମୋକ୍ଷ ବା ନିର୍ବାଣ ପ୍ରାପ୍ତ ହୁଏ, ତେବେ ସେ ଆଉ ଏକ ପାର୍ଥିବ କୁହେଳିକା ଅଳିକ କୁହୁଡ଼ି ଘେରା ସଂସାରରେ ଜନ୍ମ ନିଏ ନାହିଁ। ତ ଏହି ସମସ୍ତ ବିଷୟକୁ ଯଦି ଜଣେ ମନୁଷ୍ୟ ଦୂର କରିଦେଇପାରିବ, ତାହେଲେ କ'ଣ ହେବ ନା ସେ ମୋକ୍ଷଟି ପ୍ରାପ୍ତ ହୋଇପାରିବ। ତ ମୋକ୍ଷ ପ୍ରାପ୍ତ ହେବା ପରେ କ'ଣ ହୋଇଥାଏ ନା ସାଂସାରିକ ଦୁଃଖ ଗୁଡ଼ିକ ମନୁଷ୍ୟକୁ ଆସିନଥାଏ, ଆଉ ସେ ପାର୍ଥିବ କୁହେଳିକା ଅଳିକ କୁହୁଡ଼ି ଘେରା ସଂସାରରେ ଜନ୍ମ ନିଏ ନାହିଁ। ତ ସେ ପୁନର୍ବାର କିଛି ସମୟ ବା କିଛି କାଳ ପର୍ଯ୍ୟନ୍ତ କ'ଣ କରିଥାଏ ନା ସଂସାରରେ ଜନ୍ମ ନେଇନଥାଏ। ତ ସଂସାରରେ ଜନ୍ମ ନେଲେ କ'ଣ ହୋଇଥାଏ ନା ସଂସାରରେ ଜନ୍ମ ନେବା ଦ୍ୱାରା ବିଭିନ୍ନ ପ୍ରକାର ଦୁଃଖ ସମସ୍ୟା ଗୁଡ଼ିକ ଜୀବନ ମଧ୍ୟରେ ଆସିଥାଏ। ତ ଏହି ସମସ୍ତ ଚକ୍ରରୁ ମୋକ୍ଷରେ ଜଣେ ମନୁଷ୍ୟ କ'ଣ ହୋଇଥାଏ ନା ମୁକ୍ତ ହୋଇଥାଏ। ସେ ମୋକ୍ଷ ପ୍ରାପ୍ତ ଦ୍ୱାରା ସେ ଆନନ୍ଦରେ ଜୀବନଯାପନ କରିଥାଏ। ତେଣୁ ବୌଦ୍ଧ ଯୁଗୀୟ ଶିକ୍ଷାର ପ୍ରଥମ ଓ ପ୍ରଧାନ ଲକ୍ଷ୍ୟ ହେଉଛି ନିର୍ବାଣ ପ୍ରାପ୍ତି। ତ ବୌଦ୍ଧ ଯୁଗର ମୁଖ୍ୟ ଲକ୍ଷ୍ୟ ବା ପ୍ରଧାନ ଉଦ୍ଦେଶ୍ୟଟି କ'ଣ ଅଟେ ନା ନିର୍ବାଣ ପ୍ରାପ୍ତି। ନିର୍ବାଣ ପ୍ରାପ୍ତି, ନିର୍ବାଣ ପ୍ରାପ୍ତିଟି ହେଉଛି ବୌଦ୍ଧ ଯୁଗର ମୁଖ୍ୟ ଉଦ୍ଦେଶ୍ୟ। ନିର୍ବାଣ ପ୍ରାପ୍ତି। କାମନାର ବିନାଶ ନିମନ୍ତେ ପ୍ରତ୍ୟେକଙ୍କୁ 8 ଗୋଟି ନିୟମ ପାଳନ କରିବାକୁ ହୋଇଥାଏ। ତ ବୁଦ୍ଧଦେବଙ୍କ ଅନୁସାରେ 8 ଗୋଟି ନିୟମଟି ଏଠାରେ ରହିଛି। ତ କାମନାର ବିନାଶ କରିବା ନିମନ୍ତେ ଏହି 8 ଗୋଟି ନିୟମଟିକୁ କ'ଣ କରିବାର ଅଛି ନା ମନୁଷ୍ୟମାନଙ୍କୁ ପାଳନ କରିବାର ଉଚିତ। ତ ସେଇଗୁଡ଼ିକ କ'ଣ କ'ଣ ନିମ୍ନରେ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ପ୍ରଥମଟି ରହିଛି କ'ଣ? ସତ୍ ବିଶ୍ୱାସ, ରାଇଟ୍ ଭ୍ୟୁଜ୍। ତ ତ ସତ୍ ବିଶ୍ୱାସ ବା ରାଇଟ୍ ଭ୍ୟୁଜ୍ କ'ଣ ଅଟେ? ବୁଦ୍ଧଦେବ ତାଙ୍କର ପ୍ରଥମ ବାଣୀରେ ପ୍ରଦାନ କରିଥିବା ଚାରୋଟି ସତ୍ୟକୁ ହୃଦୟଙ୍ଗମ କରିବା ଓ ସେଥିରେ ବିଶ୍ୱାସ ସ୍ଥାପନ କରିବା ହେଉଛି ସତ୍ ବିଶ୍ୱାସ ବା ରାଇଟ୍ ଭ୍ୟୁଜ୍। ତ ବୁଦ୍ଧଦେବ ତାଙ୍କର ପ୍ରଥମ ବାଣୀରେ ପ୍ରଦାନ କରିଥିବା ଚାରୋଟି ସତ୍ୟକୁ ହୃଦୟ ମଧ୍ୟରେ ବା ହୃଦୟଙ୍ଗମନ କରିବା ଓ ସେଥିରେ ବିଶ୍ୱାସ ସ୍ଥାପନ କରିବା ସତ୍ ବିଶ୍ୱାସର ଭୂମିକାଟି ଅଟେ। ତ ଦ୍ୱିତୀୟରେ କ'ଣ ଅଛି? ସତ୍ ଅଭିଳାଷ, ରାଇଟ୍ ରିସଲ୍ଭଡ। ତ ସତ୍ ଅଭିଳାଷ କ'ଣ ଅଟେ ନା ସଂସାରର ପାର୍ଥିବ ସୁଖକୁ ତ୍ୟାଗ କରିବା ଉଚିତ। ତ ସତ୍ ଅଭିଳାଷକୁ ଆମେ କ'ଣ ବୋଲି କହିପାରିବା? ସତ୍ ଅଭିଳାଷ କେତେବେଳେ ହୋଇଥାଏ ନା ସଂସାରର ପାର୍ଥିବ ସୁଖକୁ ଯେଉଁ ମନୁଷ୍ୟ ତ୍ୟାଗ କରିଥାଏ, ତା ପାଖରେ କ'ଣ ମାନେ ଇଏ ହୋଇଥାଏ ନା କେଉଁ ଅଭିଳାଷଟି ଜାଗ୍ରତ ହୋଇଥାଏ ନା ସତ୍ ଅଭିଳାଷଟି ଜାଗ୍ରତ ହୋଇଥାଏ। ସଂସାର ପାର୍ଥିବ ସୁଖକୁ ତ୍ୟାଗ କରିବା ଉଚିତ। ତ ସଂସାରର ପାର୍ଥିବ ସୁଖକୁ କ'ଣ କରିବା ଉଚିତ ନା ଏଠାରେ ତ୍ୟାଗ କରିବା ଉଚିତ। କାହାର ଅନିଷ୍ଟ ଚିନ୍ତା କରିବା ଉଚିତ ନୁହେଁ ବା ତାହା ପ୍ରତି ହିଂସା ବିଦ୍ୱେଷ ଭାବ ରଖିବା ଠିକ୍ ନୁହେଁ। ତ ସଂସାର ପାର୍ଥିବ ସୁଖକୁ ତ୍ୟାଗ କରିବା ସଙ୍ଗେ ସଙ୍ଗେ ଅନ୍ୟ ବିଷୟଟି କ'ଣ ଅଟେ ନା ଅନିଷ୍ଟ ଚିନ୍ତା କରିବା ଉଚିତ ନୁହେଁ। ତ କାହାରି ଅନିଷ୍ଟ ବା ଅମଙ୍ଗଳ ଚିନ୍ତା କରିବା ଉଚିତ ନୁହେଁ, ତାହା ପ୍ରତି ହିଂସା ବିଦ୍ୱେଷ ଭାବ ରଖିବା ଉଚିତ ନୁହେଁ। ଏହା ହେଉଛି ବୁଦ୍ଧଦେବଙ୍କର ନା ଦ୍ୱିତୀୟ ବାଣୀଟି ଅଟେ, ସତ୍ ଅଭିଳାଷ। ତ ତୃତୀୟ ବାଣୀଟି କ'ଣ ଅଟେ ନା ସତ୍ ବଚନ, ରାଇଟ୍ ସ୍ପିଚ୍। ତ ସତ କଥା କହିବା। ବ୍ୟକ୍ତି କେବେ ବି କାହାକୁ ଗାଳି, କୁତ୍ସାରଟନା, ମିଥ୍ୟା କର୍କଶ ଶବ୍ଦ କିମ୍ବା ଆଳସ୍ୟପୂର୍ଣ୍ଣ ବାର୍ତ୍ତାଳାପ କରିବା ଉଚିତ ନୁହେଁ। ତ ସତ୍ ବଚନର ନିୟମଟି କ'ଣ ଅଟେ ନା ବ୍ୟକ୍ତି କେବେ ବି କାହାକୁ ଗାଳି କରିବା ଉଚିତ ନୁହେଁ, କୁତ୍ସାରଟନା କରିବା ଉଚିତ ନୁହେଁ, କାହାକୁ କୁ ଭାଷା ପ୍ରୟୋଗ କରି ଗାଳି କରିବା ଠିକ୍ ନୁହେଁ, କୁତ୍ସାରଟନା କରିବା ମଧ୍ୟ ଠିକ୍ ନୁହେଁ, ମିଥ୍ୟା କର୍କଶ ଶବ୍ଦ ଅର୍ଥାତ୍ ଅନ୍ୟ ଜଣଙ୍କୁ ସେଇ ଶବ୍ଦଟି ଶୁଣିବାକୁ ଠିକ୍ ଲାଗିନଥାଏ କିମ୍ବା ଆଳସ୍ୟପୂର୍ଣ୍ଣ ବାର୍ତ୍ତାଳାପ କରିବା ଉଚିତ ନୁହେଁ। ଏହି ସମସ୍ତ ବିଷୟଟି ହେଉଛି ସତ୍ ବଚନର ନିୟମ ଅଟେ। ତ ଚତୁର୍ଥଟି କ'ଣ ଅଟେ ନା ସତ୍କର୍ମ। ସତ୍କର୍ମ କ'ଣ ଅଟେ? Right conduct. ଯଦି କୌଣସି ବସ୍ତୁ ସ୍ୱତଃ ପ୍ରବୃତ୍ତ ଭାବରେ ଦିଆଯାଇ ନାହିଁ, ତାହାକୁ ଗ୍ରହଣ କରିବା ଠିକ୍ ନୁହେଁ କିମ୍ବା ଇନ୍ଦ୍ରିୟଗତ ସୁଖ ନିମନ୍ତେ ଆସକ୍ତ ହେବା ଉଚିତ ନୁହେଁ। ତ ଏଠାରେ କ'ଣ କୁହାଯାଇଛି ସତ୍କର୍ମରେ ନା ଯଦି କୌଣସି ବସ୍ତୁ ସ୍ୱତଃ ପ୍ରବୃତ୍ତ ଭାବରେ ଦିଆଯାଇ ନାହିଁ, ତାହାକୁ କ'ଣ କରିବା ଉଚିତ ନୁହେଁ ନା ଗ୍ରହଣ କରିବା ଉଚିତ ନୁହେଁ ବା ଠିକ୍ ନୁହେଁ, କିମ୍ବା ଇନ୍ଦ୍ରିୟଗତ ସୁଖ ନିମନ୍ତେ ଆସକ୍ତ ହେବା ଉଚିତ ନୁହେଁ। ତ ଇନ୍ଦ୍ରିୟର ଯେଉଁ ସୁଖଟି ପ୍ରାପ୍ତ କରିବା ପାଇଁ ଇଚ୍ଛା ହୋଇଥାଏ, ତ ସେହି ଇନ୍ଦ୍ରିୟଗତ ସୁଖକୁ କ'ଣ ନା ସୁଖ ବା ଆସକ୍ତ କରିବା ଉଚିତ ନୁହେଁ। ସତ୍ ଜୀବନଯାପନ, ରାଇଟ୍ ଲାଇଭଲିହୁଡ଼। ତ ସତ୍ ଜୀବନଯାପନ କ'ଣ ଅଟେ ନା ନିଜର ଜୀବନ ଧାରଣ ନିମନ୍ତେ କୌଣସି ମନ୍ଦ ବା ଅନ୍ୟାୟ ପଥରେ ଆଶ୍ରୟ ନ ନେବା। ଏହା ହେଉଛି କ'ଣ ଅଟେ ନା ନିଜର ଜୀବନ ଧାରଣ ନିମନ୍ତେ କୌଣସି ମନ୍ଦ ବା ଅନ୍ୟାୟର ପଥର ଆଶ୍ରୟ ନେବା ଠିକ୍ ନୁହେଁ। ଏହା ହେଉଛି ସତ୍ ଜୀବନଯାପନର ପ୍ରଣାଳୀ। ସତ୍ ଚେଷ୍ଟା, ରାଇଟ୍ ଏଫର୍ଟ। ତ ସତ୍ ଚେଷ୍ଟା କ'ଣ ଅଟେ? ଖରାପ ବ୍ୟବସ୍ଥା ଗୁଡ଼ିକୁ ପରିତ୍ୟାଗ କରିବା ଉଚିତ। ତ ଯେଉଁ ଖରାପ ବ୍ୟବସ୍ଥା ଗୁଡ଼ିକ ରହିଛି, ସେଇ ବ୍ୟବସ୍ଥା ଗୁଡ଼ିକକୁ କ'ଣ କରିବା ଉଚିତ ନା ପରିତ୍ୟାଗ କରିବା ଉଚିତ। ଏପରି ବ୍ୟବସ୍ଥାକୁ ପ୍ରଶ୍ରୟ ଦେବା ଠିକ୍ ନୁହେଁ, ଯାହା ମଣିଷକୁ ଭୁଲ ରାସ୍ତାରେ ପରିଚାଳିତ ହେବାକୁ ସୁଯୋଗ ଦେଇଥାଏ। ତ ଏହି ଖରାପ ବ୍ୟବସ୍ଥା ଗୁଡ଼ିକ କ'ଣ କରିଥାଏ ନା ମନୁଷ୍ୟକୁ ଭୁଲ ରାସ୍ତା ବା ଅନ୍ୟ ଦିଗରେ କ'ଣ କରିଥାଏ ନା ପରିଚାଳିତ ହେବାକୁ ସୁଯୋଗ ଦେଇଥାଏ। ତେଣୁ ଏଠାରେ କୁହାଯାଇଛି ଖରାପ ବ୍ୟବସ୍ଥା ଗୁଡ଼ିକୁ ପରିତ୍ୟାଗ କରିବା ଉଚିତ। ତ 7 ନମ୍ବରରେ କ'ଣ କୁହାଯାଇଛି ନା ସତ୍ ଚିନ୍ତା, ରାଇଟ୍ ମାଇଣ୍ଡଫୁଲନେସ୍। ତ ସତ୍ ଚିନ୍ତା ଆମେ କିଭଳି ଭାବେ କରିବା? ମାନବ ସର୍ବଦା ନିଜର ଆତ୍ମା ଓ ଶରୀରର ସମ୍ବନ୍ଧରେ ଚିନ୍ତା କରିବା ସଙ୍ଗେ ସଙ୍ଗେ କିପରି ଆତ୍ମସନ୍ତୁଷ୍ଟ ଲାଭ କରିପାରିବ ଓ ଜୀବନ ପ୍ରତି ପଦକ୍ଷେପରେ ସଚେତନ ତଥା ଯତ୍ନଶୀଳ ହୋଇପାରିବ, ଏହା ହେଉଛି ସତ୍ଚିନ୍ତାର ଗୋଟିଏ ପନ୍ଥା ଅଟେ। ମାନବ ସର୍ବଦା ନିଜର ଆତ୍ମ ଓ ଶରୀର ସମ୍ବନ୍ଧରେ ଚିନ୍ତା କରିବା ସଙ୍ଗେ ସଙ୍ଗେ କିପରି ଆତ୍ମସନ୍ତୁଷ୍ଟ ଲାଭ କରିପାରିବ ଓ ଜୀବନର ପ୍ରତି ପଦକ୍ଷେପର ସଚେତନ ବା ଯତ୍ନଶୀଳ ହୋଇପାରିବ। ତ ଏଠାରେ କ'ଣ କୁହାଯାଇଛି ନା ଜୀବନରେ ନିଜେ କିପରି ଭାବେ ଯତ୍ନଶୀଳ ଏବଂ ସଚେତନ ରହିବା, ସେହି ସମ୍ବନ୍ଧରେ ଏଠି ସତ୍ଚିନ୍ତାରେ କୁହାଯାଇଛି। ତ 8 ନମ୍ବରରେ କ'ଣ କୁହାଯାଇଛି ନା ସତ୍ ଧ୍ୟାନ, ରାଇଟ୍ କନସେନ୍ଟ୍ରେସନ୍। ତ ଏଥିରେ ଚାରି ପ୍ରକାର ଧ୍ୟାନ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ତ ଚାରି ପ୍ରକାର ଧ୍ୟାନ, ଏଥିରେ ଚାରି ପ୍ରକାର ଧ୍ୟାନ ଉପରେ କ'ଣ କରାଯାଇଛି ନା ଗୁରୁତ୍ୱ ଆରୋପ କରାଯାଇଛି। ତ ଅଷ୍ଟାଙ୍ଗ ମାର୍ଗ ଏହା ସର୍ବୋତ୍ତମ ମାର୍ଗ। ତ ଅଷ୍ଟାଙ୍ଗ ମାର୍ଗଟି ହେଉଛି ବୌଦ୍ଧ ଧର୍ମର କ'ଣ ଅଟେ ନା ସର୍ବ ଉତ୍ତମ ମାର୍ଗ ଅଟେ। ଏହି ସମସ୍ତ ବିଷୟ ଗୌତମ ବୁଦ୍ଧଙ୍କର ନୀତି ଅଟେ।